ରାଇରଙ୍ଗପୁରରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ। 1997 ମସିହା ଡିସେମ୍ବର 26 ତାରିଖରେ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଓ ସମୃଦ୍ଧି ଓଡ଼ିଶା ଗଠନ ନେଇ ବିଜେଡ଼ି ପ୍ରତିଷ୍ଠା ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଓଡ଼ିଶାର ଜନନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 27 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାର କୃଷକ, ଖଟିଖିଆ, ଶ୍ରମିକ, ଦଳିତ, ଆଦିବାସୀ କଲ୍ୟାଣ, ମହିଳା, ଯୁବକ, ଛାତ୍ର, ଦିବ୍ୟାଙ୍ଗ, ସୁଶାସନ, ସ୍ଥିର ଶାସନ, ବିକଶିତ ଓ ସମୃଦ୍ଧ ଓଡ଼ିଶା, ରୂପାନ୍ତର ଓଡ଼ିଶା ଗଠନ ସହିତ ସାରା ଭାରତରେ ନିଆରା ଛବି ସୃଷ୍ଟି କରିପାରିଛି। କରୋନା ମହାମାରୀ ସମୟରେ ମୁକାବିଲା, 1999 ମହାବାତ୍ୟା ମୁକାବିଲା, ସାରା ବିଶ୍ୱରେ ହକି ହବ୍, କ୍ରୀଡ଼ାର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ଗମନାଗମନ, ମମତା ହରିଶ୍ଚନ୍ଦ୍ର, ମୋ ବସ୍, ମନ୍ଦିରର ଉନ୍ନତିକରଣ, ବିଜୁ ଶ୍ରମିକ କଲ୍ୟାଣ ଯୋଜନା, ମହିଳା ସଶକ୍ତିକରଣ ଯୋଜନା, କୃଷକ ସଶକ୍ତିକରଣ ଯୋଜନା, ପର୍ଯ୍ୟଟନ ଶିଳ୍ପ, ବସୁଧା ଯୋଜନା, ଶିଳ୍ପ ପ୍ରତିଷ୍ଠା, ଲକ୍ଷ୍ମୀ ବସ୍, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, କଟକରେ ନେତାଜୀ ବସ୍ ଟର୍ମିନାଲ, ବାଦାମବାଡ଼ି ବସଷ୍ଟାଣ୍ଡ ନିର୍ମାଣ, ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ପୀଠରେ ଉନ୍ନତିକରଣ, ଭାଗବତ ଟୁଙ୍ଗି, କେନ୍ଦ୍ର ହସ୍ପିଟାଲ ପ୍ରତିଷ୍ଠା, ମିଶନ ଶକ୍ତି ଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହାତକୁ ନେଇ ଆଜି ଚର୍ଚ୍ଚାରେ। ଏହି ଦଳକୁ ଗ୍ରାମରୁ ସହର ପର୍ଯ୍ୟନ୍ତ ସମସ୍ତ ଦଳୀୟ କର୍ମୀ ଓ ନେତୃବୃନ୍ଦଙ୍କ ନିଷ୍ଠା, ତ୍ୟାଗ ଯୋଗୁଁ ଓଡ଼ିଶାର ଅତୀତର ଭୂଗୋଳ ପରିବର୍ତ୍ତନ କରି ସାରା ଭାରତରେ ନିଆରା ନବୀନ ଓଡ଼ିଶାର ଏକ ସ୍ୱତନ୍ତ୍ର ଛବି ସୃଷ୍ଟି କରିଛନ୍ତି। ଆଜିର ପ୍ରତିଷ୍ଠା ଦିବସରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ସ୍ଥାନୀୟ ଦୁର୍ଗା ମଣ୍ଡପସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ମୟୂରଭଞ୍ଜ 2 ଜିଲ୍ଲା ବିଜେଡ଼ି ସଭାପତି କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ବିଜେଡ଼ି ଜିଲ୍ଲା ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ବିଶିଷ୍ଟ ଯୁବ ବିଜେଡ଼ି ସମାଜସେବୀ ରାଇସେନ ମୁର୍ମୁ, ବିଜୁ ଶକ୍ତି ଉପଦେଷ୍ଟା ଦୀପ୍ତିମାନ ବଳ, ବିଜୁ ସେତୁ ଉପଦେଷ୍ଟା ରତିକାନ୍ତ ପରୀକ୍ଷା, ଉପସଭାପତି ପାର୍ଥ ସାରଥୀ କବି, ଉପସଭାପତି ସୁଭାଷ ମଣ୍ଡଳ, ଉପସଭାପତି ସ୍ୱରୂପ ବେହେରା, ଉପସଭାପତି ସଚିନ ଦାସ, ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ଅଧ୍ୟକ୍ଷ ରାହୁଲ ଯାଦବ, ରାଜ୍ୟ ଛାତ୍ର ବିଜେଡ଼ି ସମ୍ପାଦକ ବିକାଶ ମହାନ୍ତ, ରାଇରଙ୍ଗପୁର ପୌର ଉପାଧ୍ୟକ୍ଷ ମମତା ଚୌଧୁରୀ, ସମସ୍ତ କାଉନସିଲର, ବରିଷ୍ଠ ବିଜେଡ଼ି ନେତା ନୀନା ଦାସ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବହଳଦା ବ୍ଲକ ବିଜେଡ଼ି ସଭାପତି ହରେକୃଷ୍ଣ ମଣ୍ଡଳ, ପ୍ରାକ୍ତନ ବହଳଦା ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ର ମଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ଦୁର୍ଗା ହେମ୍ବ୍ରମ, କାଉନସିଲର ସୁକଦେବ ବେହେରା, କାଉନସିଲର ଦେବସ୍ମିତା ଡଗରା, ନଗର ଯୁବ ବିଜେଡ଼ି ସଭାପତି ପଞ୍ଚୁ ଲାହର, ପୁଷ୍ପିତା ମହାନ୍ତ, ମଟକା ବିରୁଆ, ସମସ୍ତ ବିଜୁ ସମର୍ଥିତ ଜନପ୍ରତିନିଧି, ଚାରୋଟି ବ୍ଲକର ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିଲେ। ନେତୃବୃନ୍ଦ କହିଥିଲେ, ନବୀନ ସରକାରଙ୍କର ନବ ଓଡ଼ିଶା ଗଠନରେ ତାଙ୍କର ଭୂମିକା ଅନନ୍ୟ ଓ ଅବର୍ଣ୍ଣନୀୟ। ତାଙ୍କର ଯୁଗାନ୍ତକାରୀ ଯୋଜନା ସାରା ଦେଶରେ ବିରଳ ଓ ନିଆରା। ଆସନ୍ତା 2024 ସାଧାରଣ ନିର୍ବାଚନରେ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସାଇବା ପାଇଁ ସମସ୍ତ ଦଳୀୟ ନେତୃବୃନ୍ଦ, କର୍ମୀ ଆପ୍ରାଣ ଚେଷ୍ଟା କରିବା ଉଚିତ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଘରକୁ ଘର ବୁଲି ଜଣାଇବା ସହିତ ବଞ୍ଚିତ ଅସହାୟ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଚେଷ୍ଟା କରିବା ହିଁ ଆଜି ଦିବସର ସଂକଳ୍ପ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମ ରାଇରଙ୍ଗପୁର ସହରରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ବହୁତ ଧୁମଧାମରେ ପାଳନ କରାହେଲା। ଆମ ଜିଲ୍ଲା ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ପ୍ରବଳ ଖରା ସତ୍ତ୍ୱେ ବହୁତ ଜନସମାଗମ ହୋଇଥିଲା ଏବଂ ଆମେ ଗତ 25 ବର୍ଷ ମଧ୍ୟରେ ଓଡ଼ିଶାର ଯେଉଁ ଉନ୍ନତି ଏହି ନବୀନ ପଟ୍ଟନାୟକ ସରକାରଙ୍କର ଅଧୀନରେ ଦେଖିଲେ, ତାକୁ ଯେମିତି ଆଗାମୀ ଦିନରେ ବଜାୟ ରଖିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଆଜି ଶପଥ ନେଲୁ ଏବଂ ଆଗାମୀ ଦିନରେ ଯେମିତି ନବୀନ ସରକାର ଆମ ଓଡ଼ିଶାବାସୀଙ୍କର, ଓଡ଼ିଶାର ବହୁତ ବହୁତ ଉନ୍ନତି କରିବ, ସେଇ ଆଶା ରଖିକି ଆଜି ଆମେ ଏଠି 27ତମ ପ୍ରତିଷ୍ଠା ଦିବସଟା ପାଳନ। ଆଉ ବାକି କାର୍ଯ୍ୟକ୍ରମ ଆପଣଙ୍କର ଆଜି ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ସବିଶେଷ ତଥ୍ୟ ଆମ ଜିଲ୍ଲା ପ୍ରେସିଡେଣ୍ଟଙ୍କ ଠାରୁ ଆପଣ ଜାଣିପାରିବେ। ଧନ୍ୟବାଦ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ରାଇରଙ୍ଗପୁର ମ୍ୟୁନିସିପାଲିଟିଠାରେ ପାଳନ କରାଯାଇଛି। ବହୁ ସଂଖ୍ୟାରେ ଆମ ବ୍ଲକରୁ କର୍ମୀ ଏବଂ ବିଜୁ ଜନତା ଦଳ ଶୁଭେଚ୍ଛୁ ଆସି ଏଠାରେ ଯୋଗଦାନ ଦେଇଥିଲେ ଏବଂ ସମସ୍ତେ ଗୋଟେ ଶପଥ ନେଇଥିଲେ ଯେ ଆଗାମୀ ଯେଉଁ 2024ରେ ଆମେ ଯେମିତି ଦଳକୁ ମଜବୁତ କରି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଜିତେଇବୁ ଏବଂ ବିଜୁ ଜନତା ଦଳ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବ ବୋଲି ଶପଥ ଗ୍ରହଣ କରିଛନ୍ତି। ଏବଂ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଅଛି। ଧନ୍ୟବାଦ।